బంగారమాయనే శ్రీవల్లి మాటే మాణిక్యమాయనే, చూపే బంగారమాయనే శ్రీవల్లి నవ్వే నవరత్నమాయనే। ମୋ ନାଁ ଜି ସନ୍ତୋଷ କୁମାର ଦୋରା ଆଉ ବ୍ଲକ ଦିଗପହଣ୍ଡି, ଗ୍ରାମ କୁଶପଡ଼ା, ଗଞ୍ଜାମ। ଆକ୍ଚୁଆଲି କିଛି ଦିନ ତଳେ ଆମର ପୀତାମ୍ବରପୁର ଗ୍ରାମର ମୋତେ ସୁଧୀର sir and Padmanabha sir invite କରିଥିଲେ ଦୋଳଯାତ୍ରା ଉପଲକ୍ଷେ। ତ ମୁଁ ସେଇ ଗ୍ରାମକୁ ଯାଇଥିଲି ଆଉ ତ ମୁଁ ସେଇ ଗୀତଟି ପ୍ରାକ୍ଟିସ୍ କରିଥିଲି। ତ ସେଇ ଗୀତଟା ସେଇଠି ଟ୍ରାକ୍ରେ ମୁଁ ଗାଇଥିଲି ଫେସବୁକ୍ ଭିଡ଼ିଓରେ। ଫେସବୁକ୍ ଭିଡ଼ିଓ ହେଲା, ତାପରେ ସେଇଟା ସାର୍ ଅପଲୋଡ଼ କଲେ ଫେସବୁକ୍ରେ, ତାପରେ ସେ ଭିଡ଼ିଓଟି ଭାଇରାଲ୍ ହେଇଛି। ଏଠୁ ଯେତେବେଳେ ମୋତେ 8 ବର୍ଷ ହେଇଥିଲା, ସେତେବେଳଠୁ ଶିଖିଛି। ଆଉ ଦିଗପହଣ୍ଡିରେ ମୁଁ ଆରମ୍ଭ କରିଛି ମୋର ସିଙ୍ଗିଂ କ୍ୟାରିୟର। ମାନେ ଛୋଟବେଳଠୁ ଦିଗପହଣ୍ଡିରେ ଆରମ୍ଭ କରିଛି। ଆଉ ଗୁରୁ ବି ଆସୁଥିଲେ। ମୋର ଗୁରୁ ହେଉଛନ୍ତି ଗୁରୁ ଶ୍ରୀ ଏମ୍ ମାଧବ ପାତ୍ର, ବ୍ରହ୍ମପୁର। ଆଉ ସେଇଠୁ ଆରମ୍ଭ କରିଛି, ସେଇଠୁ ଶିଖିକି ସେଇଠୁ ଟିକେ ଟିକେ ଆଗକୁ ଯାଇଛି।
ପାଠପଢ଼ା ବ୍ୟତୀତ ସିଙ୍ଗର ବି?
ସିଙ୍ଗିଂ, ପାଠପଢ଼ା, ସିଙ୍ଗିଂ ଦୁଇଟା ଯାକ। ଏମିତି ତ କହିବାକୁ ଗଲେ ସାରା ଭାରତରେ ହେଉ କି ଓଡ଼ିଶାରେ ହେଉ, ବହୁତ ଏମିତି ପ୍ରତିଭା ରହିଯାଇଛି, ଯାହାକି ଯଦି ଲୋକମାନେ ଯଦି ପରଫେକ୍ଟଲି ଚିହ୍ନିକି ଯଦି ତାକୁ ଆଉ ଟିକେ ସୁଯୋଗ ଦେଇପାରିବେ, ଟିକେ ଆଉ ଅପରଚ୍ୟୁନିଟି ଦେବେ, ତ ସେଇ କଳାଟା ଆହୁରି ଇମ୍ପ୍ରୁଭ୍ ହେବ ବୋଲି ମୁଁ ଆଶା କରୁଛି। ମୁଁ ଧନ୍ୟବାଦ ଦେଉଛି ଫାଷ୍ଟକୁ, ମାନେ ଅଡ଼ିଏନ୍ସ ମାନଙ୍କୁ ଧନ୍ୟବାଦ ଦେଉଛି, ତାପରେ ଆମର ପଦ୍ମନାଭ ସାର୍, ତାପରେ ଆମର ସୁଧୀର ସାର୍ ଆଉ ପୀତାମ୍ବରପୁରର ଅଲ୍ ଗ୍ରାମର ମେମ୍ବର୍ସ ମାନେ।
ଜୀବନରେ କ'ଣ କ'ଣ ଆଉ ଆଗକୁ କ'ଣ କ'ଣ ସ୍ୱପ୍ନ ଅଛି କେମିତି?
ଜୀବନରେ ଆଉ ଗୋଟେ ସ୍ୱପ୍ନ ଅଛି ମୋର, ଯାହାକି ଇଣ୍ଡିଆନ୍ ଆଇଡ଼ଲ୍। ଇଣ୍ଡିଆନ୍ ଆଇଡ଼ଲ୍ ସ୍ୱପ୍ନ ଅଛି। ଆଉ ଗୋଟେ ଡ୍ରିମ୍ ଥିଲା, ଯାହାକି ଜି ଟିଭିର ସାରେଗାମାପାରେ ଯାଇଥିଲି ଅଡ଼ିସନ୍ ରାଉଣ୍ଡ। ଆଉ ଗୋଟେ ସ୍ୱପ୍ନ ଅଛି ଇଣ୍ଡିଆନ୍ ଆଇଡ଼ଲ୍, ଯାହାକି ଆହୁରି ପ୍ରାକ୍ଟିସ୍ କରିକି, ଆହୁରି ରିହାଜ କରିକି ଆହୁରି ଆଗକୁ ଯିବାର ଅଛି। କହିବାକୁ ଗଲେ ଓଡ଼ିଶାରେ ଧ୍ୟାନ ଦେଉଛନ୍ତି, ବଟ୍ କିଛିଟା କଳା ଲୁଚିକି ରହିଯାଉଛି। ସେଇଟାକୁ ଯାହାକି ଯଦି ଆଉ ଟିକେ ଅପରଚ୍ୟୁନିଟି ମିଳିବ, ତାହେଲେ ଓଡ଼ିଶାରେ ବି ବହୁତ ବହୁତ ଆର୍ଟିଷ୍ଟ ବହୁତ ଭଲ ଆଗକୁ ଯାଇପାରିବେ ଆଉ ବାହାରେ ବି ଯାଇପାରିବେ।
ଆଗାମୀ ଦିନରେ କ'ଣ ପ୍ଲାନ୍ ରହିବ?
ଆଗାମୀ ଦିନରେ ପ୍ଲେବ୍ୟାକ୍ ସିଙ୍ଗର ତ ରହିବ ମୋର ପ୍ଲାନ୍, ଆଉ ଗୋଟେ ଭଲ ସୁଫି ସିଙ୍ଗର, ଯାହାକି ମୋତେ ସୁଫି ସିଙ୍ଗର ବି ଜାଣିଛନ୍ତି। ଆଉ ମୁଁ ସବୁ ପ୍ରକାର ଗୀତ ଗାଇପାରେ, ଯେମିତି କମେଡ଼ି ଗୀତ ଆଉ ରୋମାଣ୍ଟିକ୍ ଗୀତ, ସବୁ ପ୍ରକାର ଗୀତ ଯାହାକି।
ପ୍ରକାର ଭାଷା ଗୀତ ଗାଇପାରୁଛନ୍ତି?
ଆଉ ଓଡ଼ିଆ, ତେଲୁଗୁ, ପଞ୍ଜାବୀ ଆଉ ହିନ୍ଦୀ, ଏସବୁ ଟିକେ ଟିକେ। ଆଉ ପଞ୍ଜାବୀ ସଙ୍ଗଟି ଆପଣମାନଙ୍କ ପାଇଁ। ଗମ ବଡ଼ା ଚରଖା, ଗମ ବଡ଼ା ଚରଖା ਤੇ ਦੁੱਖ ਦੀਆਂ ਪੁੜੀਆਂ, ਹਾਏ ਮੈਂ ਜੋ ਜੋ ਕੱਤੀ ਜਵਾਨੀ ਨੀ ਹੋੜ ਪਈਆਂ ਦੂਰੀਆਂ, ਕਤ ਸਕਨੀ ਨਾ, ਕਤ ਸਕਨੀ ਨਾ, ਕਤ ਸਕਨੀ ਨਾ, ਕਤ ਸਕਨੀ ਨਾ ਬਲ ਲਿਏ ਕੁੜੀਏ, ਨੀ ਤੈਨੂੰ ਪੂੜੀਆਂ ਨ ਬਰੀ ਚਿੰਗਾਰੀ, ਸੁਣ ਚਰਖੇ ਦੀ ਮਿੱਠੀ ਮਿੱਠੀ ਕੂਕ ਮਈਆ ਮੈਨੂੰ ਯਾਦ ਆਬਦਾ, ਸੁਣ ਚਰਖੇ ਦੀ ਮਿੱਠੀ ਮਿੱਠੀ ਕੂਕ ਮਈਆ ਮੈਨੂੰ ਯਾਦ ਆਬਦਾ, ਸੁਣ ਚਰਖੇ ਦੀ ਮਿੱਠੀ ਮਿੱਠੀ ਕੂਕ।
ଭାଇ, ସେହିପରି ତେଲୁଗୁ ଗୀତ ଟିକେ ଗାଆନ୍ତୁ, ଗୋଟେ ତେଲୁଗୁ ଗୀତ ଗୋଟେ।
ତେଲୁଗୁ ଗୀତ, ହଁ। నిన్ను చూస్తూ ఉంటే కన్ను రెండు తిప్పేస్తావే, నీ చూపులపైన రప్పులు వేసి కప్పేస్తావే. నిన్ను చూస్తూ ఉంటే కన్నులు రెండు తిప్పేస్తావే, నీ చూపులపైన రప్పులు వేసి కప్పేస్తావే. కనిపించని దేవుణ్ణే కన్నార్పక చూస్తావే, కన్ను లేదుంటే నేనుంటే కాదంటున్నావే. చూపే బంగారమాయనే శ్రీవల్లి మాటే మాణిక్యమాయనే, చూపే బంగారమాయనే శ్రీవల్లి నవ్వే నవరత్నమాయనే। Thank you.
ଆଚ୍ଛା, ଗୋଟେ ହିନ୍ଦୀ ଗୀତ।
हाँ हाँ ना, तुम्हें दिल लगी भूल जानी पड़ेगी, तुम्हें दिल लगी भूल जानी पड़ेगी, मोहब्बत की राहों में आकर तो देखो, तुम्हें दिल लगी भूल जानी पड़ेगी, कभी दिल किसी से लगा कर तो देखो, तुम्हारे ख्यालों की दुनिया यही है, जरा मेरी बाहों में आकर तो देखो, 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 देख के मुझे क्यों तुम देखते नहीं यारा, ऐसी बेरुखी है सही तो नहीं, रात दिन जिसे मांगा था दुआओं में, देखो गौर से कहीं मैं यही तो नहीं। मैं वो रंग हूँ जो चढ़ के कभी छूटे ना, मैं वो रंग हूँ जो चढ़ के कभी छूटे ना मन से, तुम्हें प्यार से प्यार होने लगेगा, मेरे साथ शामें बिता कर तो देखो, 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 हाँ।
ଭାଇ, ଓଡ଼ିଆ ଭାଷା, ହିନ୍ଦୀ ଭାଷା, ତେଲୁଗୁ ଭାଷା, କ'ଣ ଆପଣଙ୍କର କେଉଁ କେଉଁ କଣ୍ଠଶିଳ୍ପୀ ଆପଣଙ୍କର ଫେଭରେଟ୍ ବୋଲି? ଓଡ଼ିଆ ଭାଷାରେ ପ୍ରଥମେ।
ଓଡ଼ିଆ ଭାଷାରେ ମୋର ଫେଭରେଟ୍ ଅଛନ୍ତି ଯାହାକି Human sir and Bishnu Mohan sir and Satyajit ଭାଇ। ଏମିତି।
ନାଇଁ, ଏତେ ଭିତରୁ ପ୍ରଥମେ କାହାକୁ ମାନେ ଯେଉଁ ଭାବୁଛନ୍ତି ଯେ ନାଇଁ, ଇଏ ଗୋଟେ ଗାୟକ, ଆପଣ ଇଚ୍ଛା, ଆପଣଙ୍କ ପସନ୍ଦ?
ହ୍ୟୁମାନ୍ ଭାଇ।
ଆଚ୍ଛା, ହିନ୍ଦୀରେ?
ହିନ୍ଦୀରେ ମୋର ଫେଭରେଟ୍ ସଲମାନ ଅଲି।
ଆଚ୍ଛା, ତେଲୁଗୁ?
ତେଲୁଗୁରେ ଜାଭେଦ ଅଲି।
ପଞ୍ଜାବ?
ପଞ୍ଜାବୀରେ ମାଷ୍ଟର ସଲିମ।
ଆଚ୍ଛା, କ'ଣ କହିବେ ଯଦି ଆଜି ଆପଣଙ୍କୁ ଯଦି ଏଇ ସାରା ଓଡ଼ିଶା ଯେତେବେଳେ ଦେଖିବ ଆପଣଙ୍କର ଭଏସ୍, ଯଦି ଆପଣଙ୍କୁ ଭଲ ପାଇବା ମିଳିବ, କ'ଣ ଆଶା ରଖିବେ ପ୍ରଥମେ?
ମୁଁ ଆଶା କରିବି କି ଯାହା ବି ମୁଁ ଗାଇଲି, ସେଥିରୁ ଯଦି ଲୋକମାନେ ଜାଣିପାରୁଛନ୍ତି କି ହଁ, ପିଲା ପାଖରେ କ'ଣ ଟିକେ ଟ୍ୟାଲେଣ୍ଟ ଅଛି, କ'ଣ ହେଇପାରିବ, ତ ଆଶା କରିବି କି ଆପଣମାନେ ଆହୁରି ସୁଯୋଗ ଆମକୁ ଦେବେ, ମୋତେ ଦେବେ, ଆଉ ଆପଣମାନଙ୍କର ଆଶୀର୍ବାଦ ବି ଦେବେ। ଆପଣଙ୍କର ବ୍ଲେସିଂ ରହିଲେ ଆମେ ଆଗକୁ ଯାଇପାରିବୁ। ସେଇଟା ମୁଁ ଶୁଣିଛି, ଯାହାକି ବଡ଼ମାନଙ୍କର ବ୍ଲେସିଂ ଯଦି ଛୋଟମାନଙ୍କ ଉପରେ ଥାଏ, ତାହେଲେ ସିଏ ଆହୁରି ଆଗକୁ ଯାଏ। ତ ମୁଁ ଆଶା କରିବି ମୋ ଗୀତ ଆପଣମାନଙ୍କୁ ଭଲ ଲାଗିଲେ ଆଉ ଆପଣମାନେ ଆହୁରି ମୋତେ ଅପରଚ୍ୟୁନିଟି ଦେବେ, ଆହୁରି ମୋତେ ଆଗକୁ ଯିବା ପାଇଁ ବ୍ଲେସିଂ ଦେବେ। Thank you.